ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେଭେଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବେ ଅଚ୍ୟୁତ ସାମନ୍ତ। ଘଟଣାରେ ତିନି ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଏବଂ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡିଓ ବାର୍ତ୍ତା। ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତା ପିଲାଙ୍କୁ ନିବେଦନ କରିଛନ୍ତି। କହିଛନ୍ତି, କିଟ୍ରେ
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଅଧା ରହିଲା ମାଟ୍ରିକ ପରୀକ୍ଷା। ବାଲେଶ୍ୱର ବାହାନଗା ବରପଦା ଗାଁର ମାଟ୍ରିକ ଛାତ୍ରଙ୍କର ମୃତ୍ୟୁ। ପରୀକ୍ଷା ଦେବା ପାଇଁ ବାହାରିଥିବା ବେଳେ ଦେହ ଅସୁସ୍ଥ ହେବାରୁ ଟଳି ପଡ଼ିଲେ ଛାତ୍ର। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ନାଳକୁ ଓଲଟିଲା ପରୀକ୍ଷାର୍ଥୀଙ୍କର ବୋଲେରୋ। 11 ଛାତ୍ରଛାତ୍ରୀ ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,366 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମସ୍ତ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ, ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀ। ସଂକଳ୍ପ ଯାତ୍ରା ପରେ ଆଜି ଦାୟିତ୍ୱ ନେବେ ପିସିସି ସଭାପତି ଭକ୍ତ ଦାସ। ସଜେଇ ହୋଇଛି କଂଗ୍ରେସ ଭବନ। ସେପଟେ କଂଗ୍ରେସ ନେତାଙ୍କୁ ଭେଟିବେ ପ୍ରଭାରୀ ଅଜୟ ଲଲ୍ଲୁ। ବିଭିନ୍ନ ସେଲ୍ର ନେତା, ବିଧାୟକ, ବରିଷ୍ଠ ନେତାଙ୍କ ସହିତ ମାରାଥନ ଆଲୋଚନା କରିବେ ପ୍ରଭାରୀ। 23 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ଭଳି ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼। ବଜ୍ରପାତ ସମୟରେ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରେମିକ ଦୁଆରେ ପ୍ରେମିକାର ଧାରଣା। 5 ବର୍ଷର ପ୍ରେମ ସମ୍ପର୍କ ପରେ ପ୍ରେମିକ ଅନ୍ୟତ୍ର ବିବାହ ଯୋଜନା କରୁଥିବାର ଜାଣି ସପ୍ତାହେ ହେଲା ଧାରଣାରେ ପ୍ରେମିକା। ନୟାଗଡ଼ ସଦର ଥାନା ଗୋଳଗୋଳା ଗାଁରେ ଘଟଣାକୁ ନେଇ ଚର୍ଚ୍ଚା। ଯୁବକଙ୍କର ପରିବାର ଦେଖା ଦେଉନଥିବାର ଅଭିଯୋଗ। କିଟ୍ ମାମଲାରେ ଆଉ 5 ଗିରଫ। 5 ବାଉନ୍ସରଙ୍କ ସହିତ ଫିଲ୍ଡ ଅଫିସରଙ୍କୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ଆଜି ସନ୍ଧ୍ୟା 6:30ରେ ହାଇ ଲେଭେଲ କମିଟି ନିକଟରେ ହାଜର ପାଇଁ ଅଚ୍ୟୁତଙ୍କୁ ନୋଟିସ୍। ସେପଟେ ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ଅଚ୍ୟୁତ ସାମନ୍ତ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆଜିଠାରୁ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମାଟ୍ରିକ, ମଧ୍ୟମା ଓ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ମୋଟ 5,22,336 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏଥିପାଇଁ ରାଜ୍ୟର ମୋଟ 3133ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇଛି ପରୀକ୍ଷା। ପରୀକ୍ଷାକୁ ଶୃଙ୍ଖଳିତ କରିବାକୁ 314ଟି ନୋଡାଲ ସେଣ୍ଟର କରାଯାଇଛି। ସକାଳ 8:30 ସୁଦ୍ଧା ନୋଡାଲ ସେଣ୍ଟରଗୁଡ଼ିକରୁ ପ୍ରଶ୍ନପତ୍ର ବାହାରି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପହଞ୍ଚିଥିଲା। ଜିଲ୍ଲା ସ୍ତରରେ ପରୀକ୍ଷାକୁ ଅଧିକ ଶୃଙ୍ଖଳିତ ଏବଂ କପିମୁକ୍ତ ରଖିବାକୁ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପ୍ରଶ୍ନପତ୍ରର ସୁରକ୍ଷା ଓ ସୁପରିଚାଳନା ଉପରେ କଡ଼ା ନଜର ରହିଛି। ବୋର୍ଡ ପକ୍ଷରୁ ସିସିଟିଭି ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା କରାଯାଇଛି। ପୁରା ଲାଇଭ୍ ଷ୍ଟ୍ରିମିଂକୁ ବୋର୍ଡ କାର୍ଯ୍ୟାଳୟରେ ଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ରୁ ନଜର ରଖାଯିବ। ବୋର୍ଡ କାର୍ଯ୍ୟାଳୟରେ ଲାଇଭ୍ ମୋଡ୍ରୁ ଦେଖି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥର ପରୀକ୍ଷାରେ ମୋବାଇଲକୁ ବାରଣ କରାଯାଇଛି। ଚାରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି। ସବୁ ବିଷୟରେ ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ୱାଟରମାର୍କର ବ୍ୟବସ୍ଥା ରହିଛି। କୌଣସି ସ୍ଥାନରୁ ଫଟୋ ଭାଇରାଲ କିମ୍ବା ଲିକ୍ ହେଲେ ତାର ତଥ୍ୟ ବୋର୍ଡକୁ ଜଣାପଡ଼ିଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଯେମିତି ପରୀକ୍ଷାରେ କୌଣସି ବ୍ୟତିକ୍ରମ ନ ହେବ, ସେଥିପାଇଁ ବିଭାଗ ତରଫରୁ ଗୁରୁତ୍ୱ ଦିଆଯାଉଛି। ସେପଟେ ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାପମୁକ୍ତ ହୋଇ ସକାରାତ୍ମକ ମନୋଭାବ ଓ ଦୃଢ଼ ଆତ୍ମବିଶ୍ୱାସର ସହିତ ପରୀକ୍ଷା ଦେଇ ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତ ପରୀକ୍ଷାର୍ଥୀଙ୍କର ଉତ୍ତମ ଭବିଷ୍ୟତ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ବିଜୁଳି ସହିତ ବର୍ଷା ନେଇ 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଝଡ଼ ବର୍ଷା ଓ କୁଆପଥର ମାଡ଼ ନେଇ ସତର୍କତା ହୋଇଛି। ପ୍ରଚଣ୍ଡ ବଜ୍ରପାତ ନେଇ 25 ଜିଲ୍ଲାକୁ ସତର୍କତା। ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁରକୁ ଅରେଞ୍ଜ ଆଲର୍ଟ। କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତିକୁ ୟେଲୋ ଆଲର୍ଟ। ଘୂର୍ଣ୍ଣିଝଡ଼ରେ ଭୁଶୁଡ଼ିଲା ଯାତ୍ରା ଟେଣ୍ଟ। ରାଜନଗର ଅଞ୍ଚଳରେ ପ୍ରବଳ ପବନ ସହିତ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାଜନଗର ବ୍ଲକର ଡାଙ୍ଗମାଳରେ ଘୂର୍ଣ୍ଣିଝଡ଼ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଠାତ୍ ବର୍ଷା ସାଙ୍ଗକୁ ପବନ ହୋଇଥିଲା। ଦୀର୍ଘ ଏକ ଘଣ୍ଟା ଧରି ଲାଗି ରହିଥିଲା। ମଝିରେ ମଝିରେ ପବନ ବେଗ ବଢ଼ୁଥିଲା। ଏହି ଘୂର୍ଣ୍ଣିଝଡ଼ରେ ଡାଙ୍ଗମାଳଠାରେ ଯାତ୍ରା ଯାଜ୍ଞସେନୀର ଟେଣ୍ଟ ଗେଟ୍ ଓ ମଞ୍ଚ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଟେଣ୍ଟ ଉପରେ ଥିବା ପାଲ ଓ କିଛି ଚେୟାର ଘୂର୍ଣ୍ଣିଝଡ଼ରେ ଉଡ଼ିଯାଇ ଦୂରରେ ପଡ଼ିଛି। ଯାତ୍ରା ଟେଣ୍ଟ ଓ ମଞ୍ଚ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବାରୁ ଯାତ୍ରା ପରିବେଷଣ ବନ୍ଦ ରହିଛି। ବଜରଙ୍ଗୀ ଯାତ୍ରା ପଡ଼ିଆରେ ଯାଜ୍ଞସେନୀ ଯାତ୍ରା ପାର୍ଟି 19 ତାରିଖ ଠାରୁ ଯାତ୍ରା ପରିବେଷଣ କରୁଛି। ଦ୍ୱିତୀୟ ରାତ୍ରି ଯାତ୍ରା ପରିବେଷଣ ଆଗରୁ ଏପରି ଘଟଣା ଘଟିଛି। କିଟ୍ରେ ନେପାଳୀ ଛାତ୍ରୀଙ୍କର ଆତ୍ମହତ୍ୟା ଏବଂ ପରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଜୋର ଜବରଦସ୍ତ ହଷ୍ଟେଲରୁ ବିଦା କରାଯିବ ଏବଂ ଗାଳିଗୁଲଜ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। 4 ବାଉନ୍ସରଙ୍କ ସହିତ ଜଣେ ସହକାରୀ ଫିଲ୍ଡ ଅଫିସରଙ୍କୁ ଗିରଫ କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ। ଭାଇରାଲ ଭିଡିଓ ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହୋଇଥିବାରୁ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଏଥିସହିତ କିଟ୍ ମାମଲାରେ ଗିରଫ ସଂଖ୍ୟା 10କୁ ବୃଦ୍ଧି ପାଇଛି। କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ହାଜିରା ପାଇଁ ନୋଟିସ୍ କରାଯାଇଛି। ଆଜି ସନ୍ଧ୍ୟା 6:30ରେ ହାଇ ଲେବୁଲ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ହୋଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କ ପକ୍ଷରୁ ଚିଠି କରାଯାଇଛି। ଆଜି ସନ୍ଧ୍ୟାରେ ହାଇ ଲେବୁଲ କମିଟି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିବା ଅଚ୍ୟୁତ ସାମନ୍ତ। ଘଟଣାରେ 3 ସଚିବଙ୍କୁ ନେଇ ଗଠିତ ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲେ। ଯେଉଁ ହଷ୍ଟେଲରେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା, ସେଠାରେ ଛାତ୍ରୀ ଓ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରିଥିଲେ। ସେପଟେ ଘଟଣା ପାଇଁ ସୋସିଆଲ ମିଡିଆରେ ଅଚ୍ୟୁତ ସାମନ୍ତଙ୍କର ଭିଡିଓ ବାର୍ତ୍ତା ଜରିଆରେ କିଟ୍ ପ୍ରତିଷ୍ଠାତାଙ୍କ ପିଲାଙ୍କୁ ନିବେଦନ କହିଛନ୍ତି, କିଟ୍ରେ ଏପର୍ଯ୍ୟନ୍ତ ଯାହା ହୋଇଛି ସେଥିପାଇଁ ଆମେ ଦୁଃଖିତ ଓ ମର୍ମାହତ। କିଛି ନେପାଳୀ ଛାତ୍ର କ୍ୟାମ୍ପସକୁ ଫେରି ପାଠପଢ଼ା ଜାରି ରଖିଛନ୍ତି। ଅନ୍ୟ ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ସେମାନେ ଫେରି ଆସନ୍ତୁ, ପୁଣି ଥରେ ଶୈକ୍ଷିକ ବାତାବରଣରେ ପାଠପଢ଼ା ଆରମ୍ଭ କରନ୍ତୁ ବୋଲି କହିଛନ୍ତି ଅଚ୍ୟୁତ ସାମନ୍ତ। ପୁରୀରେ ଶେଷ ହେଲା କଂଗ୍ରେସର ସଂକଳ୍ପ ପଦଯାତ୍ରା। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କଲେ ପିସିସି ସଭାପତି ଓ ରାଜ୍ୟ କଂଗ୍ରେସର ପ୍ରଭାରୀ। ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିବା ବେଳେ ପରବର୍ତ୍ତୀ ରଣନୀତି ସ୍ଥିର କରିବେ ପିସିସି ସଭାପତି। ଭୁବନେଶ୍ୱର ବିମାନବନ୍ଦରରୁ ପୁରୀ ଅଭିମୁଖେ ବାହାରିଥିଲା ସଂକଳ୍ପ ଯାତ୍ରା। ଆଇନ ଶୃଙ୍ଖଳା, ଧାନ କିଣା, ମାଗଣା ବିଜୁଳି, ଭତ୍ତା ବୃଦ୍ଧି ନେଇ ରାଜ୍ୟ ସରକାର ରାଜ୍ୟବାସୀଙ୍କ ପ୍ରତି କରିଥିବା ପ୍ରତାରଣା ବିରୁଦ୍ଧରେ କଂଗ୍ରେସ ଆଗକୁ ସମସ୍ତଙ୍କୁ ସାଙ୍ଗରେ ନେଇ ଲଢ଼େଇ କରିବ ବୋଲି କହିଛନ୍ତି ଭକ୍ତ। କଂଗ୍ରେସ ଟ୍ରେଲର ଦେଖାଇଛି, କର୍ମୀଙ୍କ ଭିତରେ ଜୋଶ ଭରିଛନ୍ତି ଭକ୍ତ। ଜଗନ୍ନାଥଙ୍କ ଦର୍ଶନ ଓ ଆଶୀର୍ବାଦ ସରିଥିବା ବେଳେ ଆକ୍ସନ ପ୍ଲାନ୍ କହିବେ ବୋଲି କହିଛନ୍ତି ପିସିସି ସଭାପତି। ନୂଆ ଢାଞ୍ଚାରେ ଠିଆ ହେବ ମିଶନ ଶକ୍ତି। ରାଜ୍ୟରେ 6 ଲକ୍ଷ ମିଶନ ଶକ୍ତି ଗ୍ରୁପ୍ ରହିଥିବା ବେଳେ ଏହି ଗ୍ରୁପ୍ର ଢାଞ୍ଚା ସମ୍ପୂର୍ଣ୍ଣ ବଦଳିବ। ନୂଆ ସରକାର ଆସିବା ପରେ ମିଶନ ଶକ୍ତିକୁ ନୂଆ ଢାଞ୍ଚାରେ ଠିଆ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସମସ୍ତ ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ର ପୁନର୍ଗଠନ ପାଇଁ ମିଶନ ଶକ୍ତି ବିଭାଗ ନିଷ୍ପତ୍ତି ନେଇଛି। ସବୁ ଏସ୍ଏଚ୍ଜିରେ ଅଫିସ୍ ବିୟରର ରହିବେ। 3 ବର୍ଷ ରହିବ ଏମାନଙ୍କର କାର୍ଯ୍ୟକାଳ। ସିଏଲ୍ଏଫ୍, ଜିପିଏଲ୍ଏଫ୍, ବିଏଲ୍ଏଫ୍ ଓ ଡିଏଲ୍ଏଫ୍ରେ office bearer, general body member, କାର୍ଯ୍ୟକାରୀ କମିଟି ଅର୍ଥାତ୍ କାର୍ଯ୍ୟକାରୀ କମିଟି ସଦସ୍ୟ ଅର୍ଥାତ୍ ଇସି ରହିବେ। ମିଶନ ଶକ୍ତି ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳମାନଙ୍କୁ ଏନେଇ ଚିଠି ଲେଖାଯିବା ପରେ ଜିଲ୍ଲା ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି, ସବ୍ କମିଟିର କାୟା ବଦଳିବ। ବିଭିନ୍ନ କିଭଳି ପୁନର୍ଗଠନ ହେବ ତାର ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରିଛି ବିଭାଗ। ପୂର୍ବରୁ ସମସ୍ତ ସଂଗଠନର ଇସି ସଦସ୍ୟଙ୍କର କାର୍ଯ୍ୟକାଳ 2 ବର୍ଷ ରହୁଥିବା ବେଳେ ଏଣିକି 3 ବର୍ଷ ରହିବ। ହେଲେ ଏଭଳି ବ୍ୟବସ୍ଥାକୁ ବିରୋଧ କରି ପୂର୍ବରୁ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବିରୋଧୀ ସରକାରଙ୍କୁ ଘେରିଛନ୍ତି। ପୂର୍ବରୁ 24ଟି ୱାର୍ଡକୁ ନେଇ ଗୋଟିଏ ଲେଖାଏଁ ବିଏଲ୍ଏଫ୍ ରହିଥିବା ବେଳେ ପ୍ରତି ବ୍ଲକରେ 11 ଜଣ ଲେଖାଏଁ ଇସି ରହିଛନ୍ତି। ଏଭଳି ମିଶନ ଶକ୍ତିରେ ମୋଟ 1.5 ଲକ୍ଷ ଇସି ରହିଛନ୍ତି। ତେବେ ବିଜେପି କହିଛି, ବର୍ତ୍ତମାନ ପରିପ୍ରେକ୍ଷୀରେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହିଛି। ନିର୍ବାଚନ ପୂର୍ବରୁ ଇସି ସଦସ୍ୟଙ୍କ ପାଇଁ ସ୍କୁଟି ଯୋଜନା ସହିତ ବ୍ଲେଜର ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ ବିଜେଡି ସରକାର। ଏପରିକି ସେମାନଙ୍କର ଦରମା ମଧ୍ୟ ବୃଦ୍ଧି ନେଇ ନିଷ୍ପତ୍ତି ନେଇଥିଲେ। ହେଲେ ସରକାର ବଦଳିବା ପରେ ଏହାର ଢାଞ୍ଚାଗତ ପରିବର୍ତ୍ତନ ହେବ। କଟା ହାତକୁ 20 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ପିକଅପ୍ ଭ୍ୟାନ୍। ବାଲେଶ୍ୱର ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ସାଇକେଲ ଆରୋହୀଙ୍କର ହାତ କଟିଯାଇଥିଲା। ଏହାପରେ କଟା ହାତକୁ ଘୋଷାଡ଼ି ନେଇଥିଲା ପିକଅପ୍ ଭ୍ୟାନ୍ ଏବଂ ମଦ୍ୟପ ଡ୍ରାଇଭର ପିକଅପ୍ ଭ୍ୟାନ୍କୁ 20 କିଲୋମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲେ। ଗୁରୁତର ସାଇକେଲ ଆରୋହୀ ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କୁ ଡାକ୍ତରଖାନାକୁ ନେଇଥିଲେ ସ୍ଥାନୀୟ ଲୋକେ। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଗୁରୁଦାସପୁର ବ୍ରିଜ୍ ନିକଟରେ ଏ ଦୁର୍ଘଟଣା ଘଟିଛି। ଗୁରୁଦାସପୁର ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ପିକଅପ୍ ଭ୍ୟାନ୍ ଚାଲିଯାଇଥିଲା। ଦୁର୍ଘଟଣାରେ ସାଇକେଲ ଆରୋହୀଙ୍କର ହାତ କଟି ପିକଅପ୍ ଭ୍ୟାନ୍ରେ ରହିଯାଇଥିଲା। ତେବେ ପ୍ରଚୁର ମଦ୍ୟପାନ କରିଥିବା ଡ୍ରାଇଭର 20 କିଲୋମିଟର ପାଖାପାଖି ପଳାଇ ଯାଇଥିଲେ। ରାଇବଣିଆ ଥାନା ପୁରୁଣା ପାଣି ନିକଟରେ ପହଞ୍ଚିବା ପରେ ଗାଡ଼ିରୁ ରକ୍ତ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ତାକୁ ଧରିଥିଲେ, ପୋଲିସରେ ଖବର ଦେଇଥିଲେ। ପୋଲିସ ପହଞ୍ଚି ମଦ୍ୟପ ଡ୍ରାଇଭର ସନିଆ ମଲ୍ଲିକକୁ ଅଟକ ରଖିବା ସହିତ ଘଟଣାର ତଦନ୍ତ କରୁଛି। ଆହତ ସାଇକେଲ ଆରୋହୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି ଡାକ୍ତର। ମହାପ୍ରଭୁଙ୍କ ପାଖରେ ଲାଗିହେଲା ଜୈବିକ ଚାଉଳରେ ପ୍ରସ୍ତୁତ ଅମୃତ ଅନ୍ନ। ମଧ୍ୟାହ୍ନ ଧୂପରେ ଭୋଗ ଲାଗିଲା ଅମୃତ ଅନ୍ନ। 5 ପ୍ରକାର ଜୈବିକ ଚାଉଳରେ ଏହି ଅନ୍ନ ପ୍ରସ୍ତୁତ ହୋଇଥିଲା। ସେଥିମଧ୍ୟରୁ ଗୋବିନ୍ଦ ଭୋଗ ଚାଉଳ ଓ ଝିଲ୍ଲି ଚାଉଳକୁ କୋଠ ଭୋଗରେ ବ୍ୟବହୃତ କରିବା ପାଇଁ ମୋହର ମାରିଛି ଶ୍ରୀମନ୍ଦିର ପ୍ରଶାସନ।
ଏହି ମହାପ୍ରସାଦକୁ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ସୁଆର ମହାସୁଆର ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ସେବନ କରିଥିଲେ। ଆଗାମୀ ଦିନରେ ଏସବୁ ଚାଉଳକୁ ଅଧିକ ପରିମାଣରେ ମହଜୁଦ କରିବା ପାଇଁ ବିଭିନ୍ନ ସଂଗଠନମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଯୋଗାଇବା ପାଇଁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଶନରେଟ୍ ପୋଲିସକୁ ଲଜ୍ଜା, ବର୍ଦ୍ଦିରେ ଲାଗିଲା କଳଙ୍କ। ନ୍ୟାୟ ପାଇଁ ଥାନାକୁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏସ୍ଆଇଙ୍କୁ ବାନ୍ଧିଲା। ମହିଳା।